ଯାଜପୁରରେ ଜାଲ ନୋଟ ର୍ୟାକେଟ୍ ଉପରେ ପୋଲିସର ଚଢ଼ାଉ।
ନା।
ପୋଲିସ ରାତି ଅଧିଆ ଚଢ଼ାଉ କରି କିଙ୍ଗପିନ୍କୁ ଗିରଫ କରିଛି। ତା ନିକଟରୁ 13,15,500 ଟଙ୍କା ନକଲି ନୋଟ ଜବତ କରାଯାଇଛି। ସନ୍ତ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଅଭିଯୁକ୍ତ ଜଣକ ନିଜର ର୍ୟାକେଟ୍ ଚଳାଇ ଆସୁଥିଲେ। ପୋଲିସ ନକଲି ନୋଟ ସହିତ ପ୍ରିଣ୍ଟିଂ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏଠାରୁ ଟଙ୍କା ପ୍ରିଣ୍ଟ କରି ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରୁଥିଲା ଅଭିଯୁକ୍ତ। ଅଧିକ ତଦନ୍ତ ପାଇଁ ପୋଲିସ ତାକୁ ରିମାଣ୍ଡରେ ଆଣିପାରେ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ। Bureau report.
ମୋ ନାଁ ହେଉଛି ମଦନ ମୋହନ ପତି, ଡାକନ୍ତି ବାବୁଲା।
ଯେଉଁ ଆପଣଙ୍କ ଘର ପାଖରେ ଦେଖିବେ ଚାଲିଥିଲା ଏଠି ଜାଲ ନୋଟ କାରବାର, ଆପଣ ଏ ବିଷୟରେ କିଛି ଆଗରୁ ଅବଗତ ଥିଲେ ନା ପୋଲିସ ଖବର ଦେଇଥିଲେ?
ନାଇଁ, ଇଏ ଜମା ଏଇ 2-3 ମାସ ହେଲା ଆସିକି ରହିଥିଲେ ଏଠି। ବୋଧେ ଆମେ ତାଙ୍କୁ ଦେଖିନୁ, ସେ କେମିତିଆ କଳା କି ଗୋରା କି କ'ଣ, ଆମେ ତାଙ୍କୁ ଦେଖିନୁ ଦିନେ ଦିନେ। ଆମେ ତ ଅଫିସ୍ ଯିବା ଲୋକ, ଅଫିସ୍ ସକାଳୁ ଯାଉ, ରାତିରେ ପଳେଇ ଆସୁ 7ଟା 8ଟା ବେଳକୁ। ସିଏ ରହନ୍ତି ବୋଲି ଆମେ ଜାଣୁନା କି ଏଇ ଗାଁରେ ବି କେହି ଜାଣନ୍ତିନି ସେ ରହିଛନ୍ତି ବୋଲି। ଆଉ ହଠାତ୍ କାଲି କ'ଣ ଶୁଣ, ଆଜି ସକାଳେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଆମେ ଜାଣିଲୁ ଜି କଳିଙ୍ଗରେ ଯେ କ'ଣ ନା ଏତିକ ଡୁପ୍ଲିକେଟ୍ ନୋଟ୍ ଏଠି ବାହାରୁଛି ଆଉ ମେସିନ୍ ଜବତ କରିଛନ୍ତି। ଏତିକି ହିଁ, ତା ଛଡ଼ା ଆମେ ଅଧିକା କିଛି ଜାଣୁନା।